ଆଜି ହେଲା ଅକ୍ଷି ତୃତୀୟା। ଚାଲୁନ୍ ଦେଖମା। ଅକ୍ଷି ତୃତୀୟା ସକାଳୁ ଏଇଟା ପୂଜା ହେଇଥିଲା। ଆମର ଏନ୍ତା ପାଣି ଢାଲସନ୍ ସକାଳୁ ବାଲିରେ, ବାଲି ପିଣ୍ଡ କରିକିନା ସବୁ ଦେଇକିନା ସକାଳୁ ଏଇଟା ପୂଜା କଲା। ଦେଖୁନ୍, ଆମର ବାଲକୋନି ଆଗ ଏନ୍ତା ଖାଲି ଥିଲା। ବାଲକୋନି ଡେକୋରେସନ୍ କରବାର୍ ଲାଗି ଏଇଟା ମୋର୍ ଭଉଣୀ ଆଉ ଛୋଟୁ ଏଇଟା ସବୁ ଗଛ ପନା ଆନିକିରି କେନ୍ତା ରଖିବେ। ଦେଖୁନ୍, କେତେ ଚେଞ୍ଜ ହେଇଯିବା। ଦେଖୁନ୍, କେନ୍ତା ଖାଲି ଥିଲା, ଏବେ କେତେ ସୁନ୍ଦର ଦିଶୁଛେ ଦେଖିବେ। ସକାଳୁ ଆଜି ଲାଗିଥିଲେ ଏଇଟା କରବାର୍ ଥି। ସବୁ ଡେକୋରେଟ୍ କରୁଛନ୍ ଏଇଟା ବାଲକୋନିକେ। ପବନ ଟିକେ ପବନ ହେଲେ ଗଛ ପତ୍ରର ଭଲ୍ ଲାଗ୍ବା ବୋଲି। ହେନ ବସିଲେ ବହୁତ ବଢ଼ିଆ ଲାଗୁଥିଲା ଆଜି। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଏ ଜାଗା କେନ୍ତା ଖାଲି ଥିଲା, ଏବେ ଦେଖିବେ କେତେ ବଢ଼ିଆ ଲାଗ୍ବା ଯେ। ଦେଖୁନ୍, ଏଦେ ଆଗ କେନ୍ତା ଥିଲା ଆଉ ଏବେ କେନ୍ତା ସଜା ହେଲା ଯେ। ଦେଖୁନ୍, ସବୁ ଗଛ ମାନଙ୍କୁ କେନ୍ତା ସଜେଇ ଦିଆ ହେଇଛେ, ଭଲ ଲାଗୁଛେ ଏନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଜୋର ବର୍ଷା ହଉଛେ। ଆଜି କେତନି କେତେ ବର୍ଷା, ସକାଳୁ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ମାରିକିନା ଏଇଟା ବହୁତ ବର୍ଷା ହଉଛେ। ଆଜି ତ ସଣ୍ଡେ, ଯେନ୍ତା ଜାଣିଛନ୍, ଫୁଲ୍ ମସ୍ତି ଡେ। ମସ୍ତି କାଣା ଦେଖୁଛନ୍ କିନି, ବର୍ଷା ପୁରା କେତନି କେତେ। ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍ କେନ୍ତା ବର୍ଷା, ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ବହୁତ ଜୋର ପବନ ଦଉଛି, ବର୍ଷା ହଉଛି। ଆମ ସ୍କୁଟି ବାହାରେ ଅଛି, ପୁରା ଓଦା ହେଇଯାଉଛି ଏଇଟା। ମୋର୍ ଫୋନ୍ ଓଦା ହେଇଯାଉଛେ। ଦେଖୁନ୍, ଆମର ବାଲକୋନିରେ କେନ୍ତା ଗଛ ସଜା ହେଇଛେ ଆଜି। ବଢ଼ିଆ ଲାଗୁଛେ, ବାଲକୋନିରେ ଗଛ ସଜା ହେଇଛେ, ଭଲ୍ ଲାଗ୍ସି ଟିକେ। ପୁରା ବର୍ଷା, ବହୁତ ଜୋର ବର୍ଷା। କିଏ ନଥିଲା ଏନ୍ତା ବର୍ଷା ଯେ କିଏ ଜାନି। ଦେଖୁନ୍ କେନ୍ତା ବିଜଲି କଡ଼କୁଛି। ଆଜି ତ ଅକ୍ଷି ତୃତୀୟା, ବୈଶାଖ ମାସ ତୃତୀୟା ଦିନ ଅକ୍ଷି ତୃତୀୟା ପଡ଼୍ସି। ଆପଣମାନେ ସମସ୍ତେ ଜାଣି ବି ଥିବେ। ଆଜି ବହୁତ ଶୁଭ ଦିନ ଏ। ଆଜି ବିହା ବରପନ, ଘର କାମ ହେଲା କି ଘର ପ୍ରତିଷ୍ଠା କି କେନ୍ସି ବି ନୂଆ ଜିନିଷ, ଯେନ୍ତାକି ଆମେ ହଳ ଲଙ୍ଗଳ ଯେନ୍ତା ଆଜି ଚାଷୀମାନେ ଆଜି ଯିବେ, କାଣା କି ଆମର୍ ଖେତକେ ଯାଏସନ୍ ଆଉ ହଳ ଲଙ୍ଗଳ ପୂଜା କରସନ୍। ହେନ କେତେ ଲକ୍ଷ୍ମୀ ମାଙ୍କର ଆଜି ବି ପୂଜା ହେସି, ସେନ ପୂଜା କରସନ୍। ଆଉ ସେନ ଚାଉଳ ମାନେ ଧାନ ପହଲା ଆଜି ବୁଣା ହେସି। ଅକ୍ଷି ତୃତୀୟା ଦିନ ଶୁଭ ଆରମ୍ଭ ହେସି ଆଜି ଦିନ ଯେନ୍ ଚାଷ କରସୁଁ। ଦେଖୁନ୍, ଆଜି ହେଥିର୍ ଲାଗି ବି କେତେ ବର୍ଷା ବି ହଉଛି। ଖରା ମାସ, ଖରା ହେବାର୍ ଜାଗାରେ କେତେ ବର୍ଷା ଦେଖୁନ୍। ଖରା ବୋଲେ ବର୍ଷା ହଉଛେ ଆଜି। ହଳ ଲଙ୍ଗଳ ଜୁତବାର୍ ଲାଗି ବି ସୁବିଧା, କିନ୍ତୁ ଏଇଟା ତ ପୁଣି କାଣା ବାତ୍ୟା ବି ହେବାର୍ ଅଛେ ବୋଲି ନ୍ୟୁଜ୍ରେ ସବୁବେଲେ କହୁଛେ। ଦେଖୁନ୍ କେନ୍ କାଣା ହଉଛେ ଯେ। ତାପରେ ଆଜିର୍ ଦିନ ତ ପୁରୀରେ ଚନ୍ଦନ ଯାତ୍ରା ବି ହେସି, ବହୁତ ବଡ଼ ଉତ୍ସବରେ ହେସି। କିନ୍ତୁ ଉତ୍ସବରେ ହେଇପାରବା କି ନାଇଁ ହେଇପାରବା, ନାଇଁ ତ ହେଇପାରବାର୍, କାରଣ ଇ ଲକଡାଉନ୍ ଲାଗି ତ ମନା ଏ। ପୂଜା ତ କରବେ ଯେନ୍ତା ହେଲେ ବି, ଚନ୍ଦନ ଯାତ୍ରା ଭିତରେ ଭିତରେ ଟିକେ ବାଗିର୍ କରବେ, କିନ୍ତୁ ପୁରା ଧୁମଧାମ ସେ ଆଉ କେନେ କରିପାରମା, ଆଉ କରି ବି ନାଇଁ ହୁଏ। ସବୁ ଜିନିଷ୍ ଆମେ ବି ଯେନ୍ଟା ଅକ୍ଷି ତୃତୀୟାରେ ଯେନ୍ତା ଗାଁ ମାନକୁ ଯେନ୍ ପୁରା ସମସ୍ତେ ପୁରା ଧୁମଧାମ ସେ କରୁଥିଲେ, ହେନ୍ତା ତ ନାଇଁ ହେଇପାରେ। ଯେନ୍ତା କମ୍ ବେଶୀ କରି ଯେନ୍ତାକି ସମସ୍ତେ କରବେ। ଆଜି ଚାଷୀମାନଙ୍କର ଲାଗି ବହୁତ ବଡ଼ ଦିନ ଏ ଅକ୍ଷି ତୃତୀୟାଟା। ଆଜିର୍ ଦିନ ସବୁ ନୂଆ ଜିନିଷ କହୁନ୍ ତ, ନୂଆ ଶୁଭ ଜିନିଷ ଷ୍ଟାର୍ଟ କରବାର୍ କଥା, ଯେନ୍ଟା ବି କରବାର୍ କଥା। ଆଜି ସୁନା ବି ଆମର୍ ଓଡ଼ିଆ ମାନଙ୍କର ଦେଖ, ଆମ ଏଇ ମାରବାଡ଼ି ମାନଙ୍କର ଅନୁସାରେ ତ ଆମେ କିଣୁଛୁଁ ଦିଆଲି ବେଲେ, ସେ ଯେନ୍ତା ଆମର୍ ଧନତେରସରେ ଯେନ୍ତା କିଣୁଛୁଁ, କିନ୍ତୁ ଆମେ ଅକ୍ଷି ତୃତୀୟାରେ ସୁନା କିଣବାର୍ କଥା। ଆମର୍ ଆଜି ଶୁଭ ଏ, ଟିକେ ହେଲେ ସୁନା ଟିକେ କିଣିକିରି ରଖବାର୍ କଥା। ଦୁକାନ ମାନେ ତ ବନ୍ଦ ଏଥର, ବୋଲେ କେହି ବି ତ କିଣି ନାଇଁ ପାରନ୍, ଲେକିନ୍ କିଣିକିରି ଟିକେ ଅକ୍ଷି ତୃତୀୟାରେ ରଖବାର୍ କଥା, ହେତ୍କି କର୍ ମାନବାର୍ କଥା। ବୋଲେ କେନ୍ ଆମେ ତ ସେ ଦିଆଲି ବେଲେ ସେ ଧନତେରସ୍କେ ଦେଖୁଛୁଁ, ଆଉ ଇଟାକେ ପ୍ରାୟ ଲୋକ୍ ଭୁଲି ଯାଉଛୁଁ। ନାଇଁ ଭୁଲବାର୍ କଥା, ଇଟାକେ ବି ଦେଖିକିରି କିଣବାର୍ କଥା। ଦେଖୁଛନ୍ କେନି କେନ୍ତା ପବନ ଦଉଛେ ଯେ, ପୁରା ବର୍ଷା। ଏବେ ଟିକେ ବର୍ଷା କମଲାନ, କମିଯାଇଛେ ବର୍ଷା ଟିକେ ଏବେ। ଆଜି ସକାଳୁ ପୂଜା ପୂଜି ଆମର ଘରର ସବୁ ହେଲା।
ସବୁ ସକାଳୁ ପୂଜା କଲେ ପାଣି ଢଳା ହେସି, ପିତୃପୁରୁଷଙ୍କୁ ପାଣି ଦିଆହେସି, ବାଲି ପିଣ୍ଡ କରିକିନା ସବୁ କରାହେଲା ଆଜି। ସକାଳୁ ଉଠିକିନା ଅନ୍ଧାରୁ ସେଟା କରାହେସି। କରାହେଇକିନା କ୍ଷୀରି ଭୋଗ ଲାଗ୍ସି। କ୍ଷୀରି ଭୋଗ ଲଗେଇକିନା ସବୁ କାମ ସରିକିନା ଯିଏ ଯେନ୍ତା ଯାର୍ ଯିଏ ଯେନ୍ତା ଟିଫିନ୍ ଫିଫିନ୍ କରିକିନା ଯିଏ ଯାର୍ ବସିଛନ୍। ବର୍ଷାରେ ତ ପାଗ ବିଲକୁଲ ଭଲ୍ ନାଇଁ ଲାଗେ ନା, ବୋଲେ କିଛି ବୋଲେ ଖାଲି ଛଣା ଟଣା ପକୁଡ଼ି ଏନ୍ତା ସବୁ ଖାଇବାର୍ ଲାଗି ମନ୍ ଲାଗ୍ସି, କିନ୍ତୁ ନାଇଁ କରାହେବାର୍ ତାର୍ କିଛି। ଦେଖୁନ୍, 4 ବଜେ ଯଦି କିଛି ହେବା ବୋଲେ ମୁଇଁ ଆପଣଙ୍କୁ ସେୟାର କରବି। ଠିକ୍ ଅଛେ, ଫେର୍ କଥା ହେମା। ଦେଖୁନ୍, ପୁରା ବର୍ଷା ଛାଡ଼ିଗଲା। ମୁଇଁ ଦେଖାଉଛେ ଆପଣମାନଙ୍କୁ। ହଠାତ୍ ବର୍ଷା, ହଠାତ୍ ପୁରା ଇଏ। ଦେଖୁନ୍, ପୁରା ବର୍ଷା କମିଗଲା। କେତେ ଜୋର ହଉଥିଲା ହେତ୍କି ବେଲେ ଦେଖାଲି ମୁଇଁ ଯେତେବେଲେ ଆପଣମାନଙ୍କୁ। ଏବେ ପୁରା ବର୍ଷା ଛାଡ଼ି ଯାଇଛେ, କମିଗଲାନ ଏତେ। ବର୍ଷା ଲାଗି କେନ୍ ଜିନିଷ୍ ଟିକେ ଆନବାର୍ ଲାଗି ହେଲେ ବି ବଡ଼ା ଅସୁବିଧା ଯିବାର୍ ଲାଗି। ହେନ୍ତା ହିଁ ତ 9-10 ବଜେ ତକ୍ ଦୋକାନ ମାନେ ଖୋଲା ରହୁଛେ ଆଉ ବନ୍ଦ କରିଦଉଛନ୍, ହେଥିର୍ ଲାଗି। ଏଟା ଆମର୍ ଘରେ ଝୁଣା ଦିଆ ହଉଛେ, ହେଥିର୍ ସବୁଆଡ଼େ ଧୂଆଁ ଧୂଆଁ ଟିକେ ହେଇଯାଇଛେ। ଆଉ ଆପଣମାନେ କେନ୍ତା ଅଛନ୍ କହେବେ। ମୁଇଁ ଭଲ୍ ଅଛେଁ। ମୋର୍ ଖାସି ପୁରା କମ୍ଲା। ମେଡ଼ିସିନ୍ ସକାଳ ସନ୍ଧ୍ୟା ଦୁଇ ବେଲ୍ ଖାଇଲି, ପୁରା କମିଯାଇଛେ ଖାସି। ହେତେ ଖାସି ଆଉ ନାଇଁ ହେବାର୍ ନ। ଠିକ୍ ଅଛେ। କାଣା ମୁଇଁ କିଛି ଗୋଟେ ନୂଆ ଜିନିଷ ଯଦି କରବି ବୋଲେ ଆପଣମାନଙ୍କୁ ଦେଖାବି। ଚାଲୁନ୍ ଦେଖମା ଏଇଟା ଛେନା। ଛେନା ମୁଇଁ ଆପଣଙ୍କୁ ଛେନା ଛିଡ଼ାବାଟା ଦେଖେଇ ନାଇଁ ପାରଲି, ସୁଟିଂ କରିଥିଲି, ମିସ୍ ହେଇଗଲା। ଏଇଟା ଭଲସେ ଆପଣ ଆମେ ପୁରା ଚିକନ୍ କରି ଚିଟକି ଦେମା ଆଗ ପୁରା ଭଲସେ, ଆଉ ତାକେ ବଲ୍ କର୍ମା। ଦେଖୁନ୍, ପୁରା ଯେନ୍ତା ନାଇଁ ଫାଟବା ହେନ୍ତା ଚିକନ୍ ଚିକନ୍ କରିକିରି। ହାତେ ଦେଖିବେ ତେଲ୍ ବାହାରି ଯିବା, ଏତ୍କି କର ଆମେ ଚିକନ୍ କର୍ମା ଯେ। ଦେଖୁନ୍, ହାତରେ କେନ୍ତା ତେଲ୍ ତେଲ୍ ହେଇଛେ। ହେତ୍କି ଚିକନ୍ କରିକିରି ସବୁ ବଲ୍ କରିକି ରଖିଦେମା ଛୋଟ ଛୋଟ ସାଇଜ୍ର। ଆପଣ ଯେନ୍ ସାଇଜ୍ ଛୋଟ କଲେ ବି ହେବା, ଟିକେ ମିଡ଼ିୟମ୍, ବଡ଼, ଆପଣଙ୍କର ଇଚ୍ଛା ହେ, ଯେଡ଼େ ସାଇଜ୍ ବି କରିପାରବେ। ଆମେ ଇ ସାଇଜ୍ର କରିଛୁଁ। ସବୁ ଛେନାକେ ଏଇଟା ଚିଟକିଲା ପରେ ବଲ୍ କରିଦେଉ। ସେ ସୁଜି ସୁଜା ମୁଇଁ କିଛି ନାଇଁ ମିଶେଇ, ଖାଲି ଛେନା ଏ। ଦେଖୁନ୍, ବହୁତ ଇଜି ଏ। ପହଲା ପାଣି ବସେଇଦେମା, ପାଣିରେ ଚିନି ଦେଇଦେମା। ଦେଖୁନ୍, ଏଇଟା ଚିନି ଶିରା କର୍ମା। ଶିରାଟା ଚପ୍ ଚପ୍ ଯେନ୍ତା ହେବା ହେତ୍କି ଦୂର କର୍ମା, ବେଶୀ ଦୂର କରି ନାଇଁ ଲାଗେ, ଯେନ୍ଟାକି ତାର୍ ହେଲା ତକ୍ ନାଇଁ। ସେଥିରେ ଇଲାଚି ଗୁଣ୍ଡ ଟିକେ ଫ୍ଲେଭର୍ ଲାଗି ଦେଇଦେମା। ଫୁଟ୍ଲା ନ ଦେଖୁନ୍, ଫୁଟ୍ଲା ପରେ ସବୁ ଯେନ୍ ଆମେ ଗୋଲ ଗୋଲ କରି ବଲ୍ କରିଥିଲା ଛେନାକେ, ରସଗୋଲାକେ ପକେଇଦେମା। ଦେଖୁନ୍, ଛେନା ଏ ଚିନି ଶିରାରେ, ଆଉ ତାକେ ଢାପିଦେମା। ବହୁତ ଇଜି ଏ, ଆପଣମାନେ ଘରେ ଚାହିଁଲେ ବି କରିପାରବେ। ଦେଖୁନ୍, କେଡ଼େ କେଡ଼େ ହେଇକିରି ଫୁଲିଗଲା ସାଙ୍ଗେ ସାଙ୍ଗେ। ଦେଖୁନ୍ ଏଦେ। ଆଉ 20 ମିନିଟ୍ ତାକେ ବସବା ଲାଗି ଦେମା। ଦେଖୁନ୍, ଆମର୍ ମିଠା ରେଡ଼ି। ଆଜି ଏଇଟା ବିରିୟାନୀ ହେଇଥିଲା, ଛତି ତରକାରୀ ହେଇଥିଲା, ଆଉ ଦହି ବୁନ୍ଦି ହେଇଥିଲା। ମିଠା ଆଜି ଜଷ୍ଟ ସିମ୍ପଲ୍ କରାହେଇଥିଲା ଘରେ। ଆଜିର ଏଇଟା ଖାନା ଆମର।
ଫ୍ରେଣ୍ଡ, ଆମେମାନେ ସବୁ ଖାଇ ପିଇ ସାରିଲୁନ। ସବେ ଡେରି ଡେରିକେ ଟିଫିନ୍ ଖାଇଲେ, ହେଥିର୍ ଲାଗି ଡେରିକେ ଫେର୍ ଭାତ ସବୁ ଖାଇଲେ। ଆଉ ଜଣେ ଦୁଇ ଜଣ ବାକି ଅଛନ୍ ଖାଇବାର୍ ଲାଗି, ବାକି ସବେ ଖାଇଲୁନ। ମୋର୍ ସାନ ବେଟା ବି ଖାଇଲାନ। ଦେଖୁନ୍ ଏଦେ ମୋର୍ ସାନ ବେଟାକେ କେନ୍ତା ଡୁଙ୍ଗି ଯାଉଛେ, କିଏ କାଣା ଖାଉଛନ୍ ବୋଲି। ଏଦେ ଏବେ ଖାଇ ବସବା ସେ ବି। ଦେଖୁନ୍ ବାବୁ, ଏଠି ହାଏ କରିଦେ, ହାଏ କରିଦେ। ଦେଖୁଛନ୍ ହେଟା କେତେ ଲଜଉଛେ ଯେ। ଦେଖୁନ୍,
ସେ ହାଏ ନାଇଁ କରେ ବୋଲି କହୁଛେ। ନାଇଁ କରେ ବୋଇଲୁ କି କରବୁ? କାଁ କହିଲୁ? ତାର ଆଡ଼ୁ ପରେ ମୁଇଁ କହିଦେବି। ମୁଇଁ କେନ୍ତା କହିତି କହୁନ୍ ତ? ମୁଇଁ ତ କହି ସାରିଲି ନ, ସେ କହିବାର କଥା କି ନି? ଆସ, ଆ ଆ ତ ଟିକେ ଇଆଡ଼େ ଆ, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। ଆସୁଛେ ସେ, ଟିକେ ତାର କାରନାମା କରୁଛେ ଟିକେ ସିଆଡ଼େ। ଇଆଡ଼େ ଆ ବେଟା, ଏ ହାଏ କହିଦେ। ରିତ ଦେଖିଲେ କେତେ ଦୂରୁ ହାଏ କଲା। ଠିକ୍ ଅଛେ, ମୁଇଁ ଫେର୍ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାନ, ଟିକେ ଡେରି ବି ହେଇଗଲାନ। ସମସ୍ତେ ଉଠିକି ଶୋଇ ପଡ଼ିଥିଲେ, ଟିକେ ଟିକେ ଡେରିକେ ଖାଇଲେ, ଆଉ ସମସ୍ତେ ଉଠିକି ଚା ଚୁଇ ପିଇ ସାରିଲେନ। ଆମର୍ ଛୁଆମାନେ ମୋବାଇଲ କେନ୍ତା ଧରିଛନ୍ ଦେଖୁନ୍। ବାଥରୁମ୍ ଗଲେ ବି ମୋବାଇଲ, ଯାଇ ଗଲେ ବି ମୋବାଇଲ। ଦେଖିଲେ, ମୁଇଁ ନାଇଁ ଶୁନି ପାରଲା, ନହେଲେ ବାବୁ ବହୁତ ଜୋର ରାଗି ଯାଇଥିତା ମତେ। ପଲାଲା ନ ତାର୍ ରୁମ୍କେ। ଆଜି ଟାସ୍କ ତ ତାର୍ ମା ବୋଧେ କାଲି ଦେଇଥିଲା, ପଢ଼ୁଥିଲା ସେ ବି ରଡ଼ା କେଲା କଲାକେ ପାଠ ଟାସ୍କ ମାନେ ସବୁ ଲେଖୁଥିଲା, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖ ବାଇଲା, ହିନ୍ଦୀ ଆଉ କାଣା କାଣା ସବୁ ଦେଇଥିଲା ଲେଖବାର୍ ଲାଗି।
ଲେଖୁଥିଲା। ଚାଲୁନ୍ ପନିର ତରକାରୀ ଦେଖମା। କଢ଼େଇରେ ତେଲ ଦେଇଦେମା ଆଉ ଗାଈ ଘିଅ ଟିକେ ପକେଇଦେମା। ତେଲ ସାଙ୍ଗେ ପିଆଜ କାଟିକି ରଖ୍ମା, ପିଆଜକେ ଦେଇଦେମା ସେ ତେଲ ଥି। ଦେଖୁନ୍, ପିଆଜ ଲାଲ କରି ଭାଜି ହେଇଯିବା ଆଉ ସେଥିରେ ଗରମ ମସଲା ଟିକେ ଦେଇଦେମା। ଡାଲଚିନି ଆଉ ବଡ଼ ଇଲାଚି ଗୋଟା ଗୋଟା ଦେଇଦେମା ଆଉ ସେଥିରେ ହଳଦୀ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା ଆଉ ଲୁଣ ଦେଇଦେମା। ଲୁଣ ଦେଲା ପରେ ଭଲସେ ଲାଲ କରି ଭାଜିଦେମା ଆଉ ସେଥିରେ ଟମାଟୋ ଦେଇଦେମା। ଟମାଟୋ ସନ୍ତୁଳି ହେଇଯିବା ଦେଖୁନ୍। ଆଉ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେମା। ଅଦା ରସୁଣ ଆଉ ପିଆଜ ପେଷ୍ଟ ଦେଇଦେମା ଆଉ ତାକେ ଭଲସେ ଭାଜମା। ଢାପି ଢାପିକିରି ଭାଜମା। ଦେଖୁନ୍, ଲାଲ ହେଇଗଲା। ଲାଲ କଲର୍ ମିର୍ଚା ଟିକେ ଦେଇଦେମା। ସିମ୍ପଲ୍ ପନିର ତରକାରୀ ହେଇଛେ ବେଶୀ। ତାପରେ ଭଲସେ ଭାଜିଦେମା। ଦେଖୁନ୍, ଯେନ୍ତା ଘରେ ସବକର୍ ଘରେ। ଏଇଟା ମିଟ୍ ମସଲା ଟିକେ ପକେଇଦେମା ସେଥିରେ ଆଉ କସ୍ତୁରୀ ମେଥି ଟିକେ ଦେଇଦେମା। ପନିର ମସଲା ଥିଲେ ପନିର ମସଲା ବି ପକାଲେ ଚଲବା। ତାରପରେ ଏଥିରେ ଆମେ ପନିରକେ ଗରମ ପାଣି ଟିକେ ଦେଇକିନା ସିଝେଇ ଦେଇଥିମା, ବଏଲ୍ କରିଦେଇଥିମା କହୁନ୍ ତ। ବଏଲ୍ କଲା ପରେ ପନିରକେ ସେଥିରେ ଦେଇଦେମା ସବୁକେ ଆଉ ତାକେ ମିଶେଇଦେମା। ଆପଣମାନେ ଛାଣିଲେ ବି ହେବା, ଆମେ ନାଇଁ ଛାଣି, ଗରମ ପାଣିରେ ଦେଇକିରି ଫୁଟା ହେଇଥିଲା। ଆଉ ତାକେ ଢାପିଦେମା। ଢାପିଦେମା। ଦେଖୁନ୍, ଆମର ପନିର ଫୁଟି ଆଇଲାନ। ପାଣି ଟିକେ ଦେଇକିନା ତାକେ ଭଲସେ ଫୁଟେଇଦେମା। ରାତିରେ ଆଜି ରାତି ଡିନରରେ ଏଇଟା ପନିର ତରକାରୀ ଆଉ ରୁଟି ଆଉ ସିମେଇ କରାହେଇଥିଲା। ଲୁଣ ଟିକେ କମ୍ ଲାଗଲା, ଲୁଣ ଆଉ ଟିକେ ଲଗେଇଦେମା। ନିଜ ଟେଷ୍ଟ ଅନୁସାରେ ଲଗାମା। ଦେଖୁନ୍, କେନ୍ତା ଲାଲ ହେଇକିରି ପନିର ତରକାରୀ ହେଇଛେ। ଏନ୍ତା ସିମ୍ପଲ୍ ତରକାରୀ ମୋର୍ ସେ ଦିଅରର ଫରମାଇଶ ଥିଲା।
ସବୁ କାମ ସରିଲାନ। ରାତିରେ ପନିର ତରକାରୀ ଆଉ ରୁଟି ହେଇଛେ। ସକାଲେ ଖାଲି ସବୁକେ ବିରିୟାନୀ କରିଦେଲେ ଆଉ ଦହି ବୁନ୍ଦି କରିଦେଲେ ଆଉ ମସରୁମ୍ ଛତିକେ କରିଥିଲେ, ସେଥିରେ ଖାଇଦେଲେ। ଆଉ ବେଶୀ କିଛି ନାଇଁ କରିନ। ଆଉ ତ ହେନ୍ତା ସକାଳୁ ଉଠିଥିଲେ, ସବେ ଟାୟାର୍ଡ଼ ହେଇଯାଇଥିଲେ। ଆଉ ଏବେ ବି ସାଧା ପନିର ତରକାରୀ ଆଉ ରୁଟି କରାହେଇଛେ। ଠିକ୍ ଅଛେ, ମୁଇଁ ଦେଖାବି ପନିର ତରକାରୀ। ସିମ୍ପଲ୍ ପନିର ତରକାରୀ ରନ୍ଧା ହେଇଛେ, ଦେଖାବି ମୁଇଁ ଆପଣମାନଙ୍କୁ। ରୁଟି ହେଇଛେ। ଠିକ୍ ଅଛେ, ଆଜି ମୁଇଁ ବ୍ଲଗ୍ ଇନେ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ସେୟାର କରବାଟା ନାଇଁ ଭୁଲବେ। ଆପଣମାନେ ସେୟାର କରବେ ବୋଲେ ଭଲ୍ ହେବା, ଆହୁରି ଲୋକ୍ ଜାଣିପାରବେ, ହେଥିର୍ ଲାଗି। ଠିକ୍ ଅଛେ, ବାଏ।